ଦିଲ୍ଲୀପ ବିଶ୍ୱାଳ, ପୂର୍ବତନ ସରପଞ୍ଚ, ଏଇ ଉତ୍ତରକୁଳ ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜି ଇଦ୍ ଉପଲକ୍ଷେ ମି ନ୍ୟୁଜ ଓଡ଼ିଶା ତରଫରୁ ଯୋଉ ଉତ୍ତରପୁର ପଞ୍ଚାୟତ ମାଳହାଟରେ ଜଳଛତ୍ର ଖୋଲା ହେଇଛି, କଣ କହିବେ ସେ ବିଷୟରେ ଆପଣ ଯୋଗ ଦେଇଛନ୍ତି?
ମୁଁ ତ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି ମି ନ୍ୟୁଜର ସମସ୍ତ ସଦସ୍ୟଙ୍କୁ, ବିଶେଷ କରି ମୋର ସାନ ଭାଇ ଇଜାଜକୁ କି ନିଶ୍ଚିନ୍ତକୋଇଲି ବ୍ଲକରେ ଗତ ଥର ହେଇଥିଲା, ମୁଁ ମଧ୍ୟ ସେଠି ଯାଇକି ଆଟେଣ୍ଡ କରିଥିଲି। ସେ ଏଥରକ ଆମ ଏଇପଟକୁ ଏଇ ନିଶ୍ଚିନ୍ତକୋଇଲି ବ୍ଲକରେ ଏଇ ମାଳହାଟ ଏବଂ ମୋ ପଞ୍ଚାୟତରେ ଏଇ ଯେଉଁ ଜଳଛତ୍ର କରିଛି, ଯେଉଁ ପ୍ରକାର ପ୍ରଚଣ୍ଡ ରୌଦ୍ରତାପ ହେଉଛି ଏବଂ ସେ ତାର ଆଶୁ ସମାଧାନ ନିମନ୍ତେ ଏଇ ଛକ ପାଖରେ, ଏଠି ଯେଉଁ ଜଙ୍କସନ ଜାଗା, ଏଇ ଛକ ପାଖରେ ଯେଉଁ ଜଳଛତ୍ରଟା କରିଛି, ସେଥିପାଇଁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ ଏବଂ ସାଧୁବାଦ ଜଣାଉଛି।
ଇଦ୍ ଉପଲକ୍ଷେ ସାରା ଓଡ଼ିଶା।
ଇଦ୍ ଉପଲକ୍ଷେ ମୁଁ ସାରା ଓଡ଼ିଶାର ମୁସଲମାନ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଜିର ଦିନରେ ସେମାନେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଇଜାଜ ଖାନ, ମି ନ୍ୟୁଜ ଓଡ଼ିଶାର ଚେୟାରମ୍ୟାନ।
କଣ କହିବେ, ଆଜି ଇଦ୍ ଉପଲକ୍ଷେ ଜଳଛତ୍ର ଆୟୋଜନ କରିଛନ୍ତି, କଣ କହିବେ ଓଡ଼ିଶା?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଇଦ୍ ଦିନ ଆମେ ଜଳଦାନ କରୁ। ଯେହେତୁ ଯୋଉ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ରହିଛି, ପୁରା ଓଡ଼ିଶାକୁ ଜଳଉଛି, ତାହାକୁ ଆମେ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଇଦ୍ ଦିନ ଜଳଛତ୍ର କରୁ ଏବଂ ଏ ବର୍ଷ ନିଷ୍ପତ୍ତି ନେଇଛୁ ଇଦ୍ ଦିନ ଆରମ୍ଭ ହେଇକି ଆମର ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଦିନ ଶେଷ କରିବୁ ବୋଲି ଆମର ନିଷ୍ପତ୍ତି ନେଇଛୁ। ପବିତ୍ର ଇଦ୍ ଉଲ ଫିତର ଉପଲକ୍ଷେ ସମସ୍ତ ଓଡ଼ିଶାର ସାଧାରଣ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି, ଆମେ ସମସ୍ତେ ଜାତି ଭାବି ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ ଏବଂ ସମସ୍ତେ ଦେଖନ୍ତୁ, ଏଠି ସମସ୍ତେ ଆମେ ମିଳିମିଶି, ମୁସଲମାନ, ହିନ୍ଦୁ ସମସ୍ତେ ଏଠି ମିଳିମିଶି ଇଦ୍ ପାଳନ କରୁଛୁ। ୟାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ।